ହଉଥିଲା, ଆମ ଭୋଟଟାକୁ ପଳାଇଲା ହାରି ବିଜେଡ଼ି ଆଡ଼େ ପ୍ରାୟ।
ହୁଁ।
ଗୁଡ଼ା ଉପନିର୍ବାଚନରେ ଆମେ ପାରିଲୁନି। ଏଇଟା
କଣ ପାଇଁ ପାରିଲେନି? ବ୍ୟତିକ୍ରମ କୋଉଠି ରହିଲା?
ବ୍ୟତିକ୍ରମ, ଆମ ପାଖରେ ଅର୍ଥର ବହୁତ ଅଭାବ।
ଆଉ ଏକତା?
ଏକତା ଆଉ ଅର୍ଥ ଦୁଇଟି ଯାକ ଅଭାବ ରହିଛି, ଦୁଇଟି ଯାକ, ଏକତା ଆଉ ଅର୍ଥ। ନା, ଏକତା କରାଯିବ, ଏକତା କରାଯିବ।
କେମିତି ଲଢ଼ିବ କଂଗ୍ରେସ?
ଆମେ ସେ ବିଶ୍ୱାସ ଅଛି, ରାହୁଲ ଗାନ୍ଧୀଙ୍କ ଉପରେ ବିଶ୍ୱାସ ଅଛି, ଆମେ ଏକତା ହେବୁ। ଡକ୍ଟର ଚେଲା କୁମାରଙ୍କ ଉପରେ ବିଶ୍ୱାସ ଅଛି, ଏକତା କରାଇବେ ନିଶ୍ଚିତ ଭାବରେ।
ସେତେବେଳେ ଅର୍ଥ ଆସିଯାଇଥିବ ଜେନେରାଲ ଇଲେକ୍ସନରେ।
ଆରେ, ନିର୍ବାଚନ ଲଢ଼ିଲେ ଏକତା ଆସିଲେ ଅର୍ଥର ଅଭାବ ରହିବନି ଆମକୁ।
ଭାଇନା ଲାଗୁଛି।
ଆମର ଗର୍ବ ଗୌରବ ଡି କୁମାର, ଡି ଶିବକୁମାର ଆମର ଗର୍ବ ଗୌରବ। ରାହୁଲ ଗାନ୍ଧୀ, ଆମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ଇଏ ଆମର ମନମୋହନ ସିଂ, ସମସ୍ତେ ସେଇଠି ପ୍ରଚାରକୁ ଯାଇଥିଲେ। ପ୍ରିୟଙ୍କା ଗାନ୍ଧୀ, ସମସ୍ତଙ୍କର ଆମର ଗର୍ବ ଗୌରବ, ଇଜ୍ଜତ ରଖିଛନ୍ତି କଂଗ୍ରେସର। ଆମେ ଅତି ଆନନ୍ଦିତ। ବଡ଼ ବଡ଼ ରାଲି କରିଛନ୍ତି ଆମର ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ବସ୍ରେ ଯାଇଛନ୍ତି, ସ୍କୁଟିରେ ଯାଇଛନ୍ତି, ବିଭିନ୍ନ ସ୍ତର ମାନେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ପ୍ରୟାସ କରିଛନ୍ତି, ଯାହାଦ୍ୱାରା କି ଭୋଟ ହେଇଛି। ନାଇଁ, ନୈତିକ ଆମର ତ କମି କମି ଯାଇଛି। ନୈତିକ ଦୃଷ୍ଟି ଇସ୍ତଫା କ'ଣ ବି ଦେବେ? ଆମର ତ କମି କମି ଯାଉଛି, ଆଗରୁ କମି କମି ଯାଉଛି, କେତେ ଇସ୍ତଫା ଦେଇନାହାନ୍ତି। ଆଉ ଇଏ ଆଉ କ'ଣ ବି ଦେବେ? କମୁ, ଆଉ କେତେ କମିବ, କମୁ।
କଣ ୟା ଦେହରେ ହେଇଯିବ?
9ରୁ 90 ଗଲେ, 9ରୁ 99 ହବ, ଦେଖିବ ତ, 9ରୁ 99 ହବ।
99 କଣ? 99
99, 9ରୁ 99।
ମାଇନସ୍।
ଏଇ ମୋଡରେ ଆପଣ ଗଲେ କରି ହେଇଯିବ।
ଏ ମୁଡ୍ରେ ନାଇଁ, ଆମ ମୁଡ୍ ପରିବର୍ତ୍ତନ କରିବୁ ନା। ମୁଡ୍ ପରିବର୍ତ୍ତନ ହେବା ଦରକାର। ମାନବ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବା ଦରକାର, ସବୁ ପ୍ରକାର ପରିବର୍ତ୍ତନ ଦରକାର।
ପିସି ସାହୁ।
ପିସି ସଭାପତି ଏବେ ତ ହେଇଛନ୍ତି, କ'ଣ ପରିବର୍ତ୍ତନ ହେବେ? ଏବେ ତ ହେଇଛନ୍ତି, ନିରଞ୍ଜନ ବାବୁଙ୍କୁ ହଟେଇକିରି ଶରତ ପଟ୍ଟନାୟକ ହେଇଛନ୍ତି। ଅସୁବିଧା କ'ଣ? କିଛି ଅସୁବିଧା ନାହିଁ।
ୟାର କିଛି ଇମ୍ପାକ୍ଟ ପଡ଼ିବନି ଭାଇନା ଜେନେରାଲ ଇଲେକ୍ସନରେ?
ଏବେ ଜେନେରାଲ ଇଲେକ୍ସନରେ କ'ଣ? ଜେନେରାଲ ଇଲେକ୍ସନ ସେତେବେଳେ ଲଢ଼େଇ ହେବ, ଉପରେ ଉପରେ ଲଢ଼େଇ ହେବ, କିଛି ଅସୁବିଧା ନାହିଁ। ସେ ଜେନେରାଲ ଇଲେକ୍ସନଟା କ'ଣ, ଏ ଯେଉଁ ବାଇ ଇଲେକ୍ସନ କିଏ ଧରେ ନା କ'ଣ? ଏଇଟା ବିଜେପି, ବିଜେଡି, କଂଗ୍ରେସର ଲଢ଼େଇ ହଉଥିଲା, ଆମ ଭୋଟଟାକୁ ପଳାଇଲା ହାରି ବିଜେଡି ଆଡ଼େ ପ୍ରାୟ, ନାଇଁ କି?
ହୁଁ।
ଆପଣଙ୍କ ଭୋଟଟା ବିଜେଡି।
ଆଉ ଜେନେରାଲ ଇଲେକ୍ସନରେ କଣ ହବ? ଜେନେରାଲ ଇଲେକ୍ସନରେ
ଜେନେରାଲ ବିଜେଡି, ବିଜେପି ଭୋଟ ଆମ ଆଡ଼େ ପଳାଇବ, ଆମେ କଥାବାର୍ତ୍ତା ହେଇଛୁ।
ନାଇଁ, ଏଇ ଉପନିର୍ବାଚନରେ ଆପଣଙ୍କ ଭୋଟଟା ପଳେଇଲା ବିଜେଡି।
ହଁ, ବିଜେଡି ବିଜେପି ଆଡ଼େ ପଳେଇଲା ନା, କେତେ ବିଜେପି ଆଡ଼େ ଗଲା, କେତେ ବିଜେଡି ଆଡ଼େ ଗଲା।
କାଇଁ ଆପଣ ରଖିପାରିଲେନି କାଇଁ?
ଆମର ଆଉ କୁଆଡ଼େ ରହିବ? ଆମର ତ ପଇସା ପତ୍ର ନଥିଲା, ଆଉ କୁଆଡ଼େ ରହିବ? ତଥାପି ଆମ ଶରତ ପଟ୍ଟନାୟକ ବହୁତ ଖର୍ଚ୍ଚ କଲେ, ବହୁତ ଖର୍ଚ୍ଚ କରିଛନ୍ତି।
ଯେ ଭାଇ, ଆପଣ ଗୋଟେ କଥା କହିଲେ ଯେ ଜାନକୀ ବାବୁ ବସନ୍ତ ବାବୁଙ୍କ ଭଳିଆ ଯୋଉ କମ୍ବିନେସନଟା, ସେ କମ୍ବିନେସନ କଥା ଉଠେଇଲେ, ବର୍ତ୍ତମାନ ସେମିତିଆ କମ୍ବିନେସନ କିଏ ହବ ସେ ଯୋଡି?
ସେ ଯୋଡ଼ି ହେବେ ଇଏ ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଆଉ ଅନ୍ୟମାନେ ମିଶିବେ ସବୁ।
ମାନେ ସେଇଭଳିଆ ସକ୍ସେସ ମିଳିବ?
ସେ ଯୋଡି ହିଟ୍ ହବ?
ପ୍ରବଳ ହିଟ୍ ହେବ। କାହିଁ ହିଟ୍ ହେବନି?
ଶରତ ବିଜୟ ଯୋଡି ହିଟ୍ ହବ ଓଡିଶାରେ?
ପକ୍କା।
କଣ ଦେଖି ଲାଗୁଛି ହିଟ୍ ହବ?
ଦୁଇ ଜଣଙ୍କର ଆଚାର ବ୍ୟବହାର, କଥାବାର୍ତ୍ତା, କୋଉଠୁ ହେଲେ ତ କ'ଣ ଯୋଗାଡ଼ କରିବେ ନା, ପଇସା ପତ୍ର କରିକିରି କରିବେ ନା କ'ଣ।